ମାଉସୀ, ଆପଣ ତ ବହୁତ ଗୁଡ଼ିଏ ଜିନିଷ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛି, ଆପଣ କିଛି କ'ଣ ସାହାଯ୍ୟ ପାଇଛନ୍ତି?
କିଛି ପାଇନୁ। ମାନେ ସମସ୍ତେ କହନ୍ତି ଯେ ଆମେ ଯେତେବେଳେ ଯିବୁ ଅଙ୍ଗନବାଡ଼ି ଦିଦି ପାଖକୁ ଯିବୁ, ଆଉ ସରକାର ତରଫରୁ ତ କିଛି ଆସିଛି ହେଲେ, ମାନେ କିଛି ହେଲେ ଆମେ ସାହାଯ୍ୟ ପାଇବୁ, ବଞ୍ଚିବୁ କେମିତି, ଚଳିବୁ କେମିତି କହିଲେ କହିବ ନା ହଁ ଲେଖା ହେବ, ହଁ ଦିଆହେବ, ହଁ ପଛେ ଆସ। ମାନେ ଯଦି ଅଙ୍ଗନବାଡ଼ି ଦିଦିମାନେ ଯଦି ଚାକିରି କରିକିରି ଯଦି ଗଭର୍ଣ୍ଣମେଣ୍ଟ ଯଦି ଦେଉଛି ସବୁ ସଂସ୍ଥା, ଯଦି ଗଭର୍ଣ୍ଣମେଣ୍ଟ ଯଦି ଅଙ୍ଗନବାଡ଼ି ଦିଦି ଯଦି କିଛି ଯଦି କରିପାରୁନାହାନ୍ତି, ଯଦି ସମସ୍ତଙ୍କ ଦୁଃଖ ଯଦି ବୁଝିପାରୁନାହାନ୍ତି, ତାହେଲେ ଅଙ୍ଗନବାଡ଼ି ଚାକିରି କରି କିଛି ଫାଇଦା ନାହିଁ।
ମାଉସୀ, ଆପଣଙ୍କର ଅସୁବିଧା କ'ଣ?
ଆମେ ତ ସେଇ ଭଡ଼ାରେ ରହିଛୁ ଆସିକି, ଗାଁକୁ ଯାଇପାରୁନୁ କିଛି ନାହିଁ।
ଆପଣଙ୍କ ଘର କେଉଁଟା?
ଆମ ଘର ହେଉଛି ସାକ୍ଷୀଗୋପାଳ।
ଆଉ ସାକ୍ଷୀଗୋପାଳ?
ହଁ।
ପୁରୀ ସାକ୍ଷୀଗୋପାଳ।
ହଁ, ତାପରେ ଆମେ ଏଠି ରହିଛୁ। ତାପରେ ମୁଁ ତ ପର୍ସନାଲ ଲୋକ, ମୁଁ ତ ଯାଇପାରିବିନି ଗାଁକୁ ନା କିଛି ନାହିଁ କିଛି। ମୋ ପୁଅଟି ବି ନାହିଁ, ଯାଇଛି ଝିଅ ଘରକୁ। ମୋ ସ୍ୱାମୀ ଯଦି ମୋତେ ଛାଡ଼ି କୁଆଡ଼େ ପଳେଇବ, ମୁଁ ଖାଇବି କ'ଣ? ମୋ କଥା ବୁଝିବ କିଏ?
ଆପଣ ଏବେ ଚଳୁଛନ୍ତି କେମିତି?
ହେଇ ଉଧାର କରିକି ସେମିତି ଆଣିଥିଲୁ। ପୁଅ ବି ଝିଅ ଘରଠୁ ପଠେଇଥିଲା।
ଲକଡାଉନ୍ ଯେବେଠାରୁ ହେଲାଣି ଆପଣ ଗଭର୍ଣ୍ଣମେଣ୍ଟର କିଛି ଫ୍ୟାସିଲିଟି ପାଇନାହାନ୍ତି?
ନା, କିଛି ନାହିଁ ବାପା। ଆମେ ଭଡ଼ା ଅଛୁ, ରାସନ କାର୍ଡ଼ ଗାଁରେ ନେଇକି ଏଇଠି ନାହିଁ। ଏଇଠି କହିଲେ କିଛି କରିଦେଉନାହାନ୍ତି, କିଛି ନାହିଁ।
ମାଉସୀ, ଆପଣଙ୍କର ଅସୁବିଧା କ'ଣ?
ଆମର ବହୁତ ଅସୁବିଧା। ତାରିଣୀ ନଗରରୁ କହୁଛି। ମୋ ନାଁ କଳ୍ପନା ପ୍ରଧାନ। ମୋ ସ୍ୱାମୀଙ୍କ ଦେହ ବି ବହୁତ ଖରାପ, ଦେଢ଼ ବର୍ଷ ହେଲାଣି। ଆମେ ଚଳିବାକୁ ବହୁତ ଅସୁବିଧା ହେଉଛି। ଆମର କାର୍ଡ଼ ନାହିଁ, କିଛି ବି ପାଇପାରୁନୁ।
ଆଉ ଏବେ ଯେଉଁ ଗଭର୍ଣ୍ଣମେଣ୍ଟର ଫାସିଲିଟି ମିଳିଛି, ସେମିତି ଆପଣ କିଛି ଫାସିଲିଟି
କିଛି ମିଳିନି ଆମକୁ। କିଛି ନାହିଁ। ବହୁତ ହଇରାଣ ହେଉଛୁ ଚଳିବାକୁ। ଘରେ ଟଙ୍କାଟେ ନାହିଁ, ଚାଉଳ ବି ନାହିଁ ଖାଇବାକୁ। ଦିନେ ଖାଇଲେ ଦିନେ ଉପାସ। ଚାଉଳ ନାହିଁ, ପଇସା ନାହିଁ, କିଛି ନାହିଁ।
ଚାଉଳ ହେରିକା କିଛି ମିଳେନି? ଏବେ ଯେଉଁ ବିଏମ୍ସି ବାଲା ଆସୁଛନ୍ତି ଇନକ୍ୱାରି କରିବେ, ସେମିତି କିଛି ସୁବିଧା ପାଇନୁ?
ନାଇଁ, କିଛି ସୁବିଧା ପାଇନୁ।